ଲୋଇସିଂହା ଆଦିବାସୀ ଭବନଠାରେ ଜିଲ୍ଲା ଆାଦିବାସୀ କଲ୍ୟାଣ ସଂଘ ଲୋଇସିଂହା ଶାଖା ଏବଂ ଆଗଲପୁର ବ୍ଲକ ମିଳିତ ଆନୁକୂଲ୍ୟରେ ବ୍ଲକ ସଭାପତି ଦଶରଥ ଛତ୍ରିଆଙ୍କ ସଭାପତିତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ନୂତନ ଭାବରେ ମନୋନୀତ ହୋଇଥିବା ବଲାଙ୍ଗୀର ଜିଲ୍ଲା ଆାଦିବାସୀ କଲ୍ୟାଣ ସଂଘ ସଭାପତି ଶ୍ୟାମ ସୁନ୍ଦର ଭୋଇଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଲୋଇସିଂହା ଓ ଆଗଲପୁର ବ୍ଲକର ଆଦିବାସୀ କର୍ମକର୍ତ୍ତା ଗୋପାଳ ପ୍ରଧାନ, ସମ୍ପାଦକ ଆଗଲପୁର, କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱର ଧରୁଆ, ସମ୍ପାଦକ ଅଶ୍ବିନୀ ରାୟ, ରୁକ୍ମଣ ଧରୁଆ, ମାଧବ ଭୋଇ, ଦେବାଶିଷ ବିଶୋଇ, ଲଲିତ ମୋହନ ପୁଟା, ପୂର୍ଣ୍ଣଚନ୍ଦ୍ର ଭୋଇ, ପ୍ରଶାନ୍ତ କହେଣ୍ଡା, ରାଜେଶ ଭୋଇ, ନେପାଳ ବର୍ଗେ, ଫକୀର ପ୍ରଧାନ, ଗୋପାଳ ଧରୁଆ, ଶ୍ରୀକର ଭୋଇ, ସଦାନନ୍ଦ ଧରୁଆ, ଅଶୋକ ରାୟ, କୁମର ସଲତର, ତରୁଣ ଧରୁଆ, ଦୁଃଖୀଶ୍ୟାମ ଧରୁଆ, ଗୋବର୍ଦ୍ଧନ ଧରୁଆ, ପାଲେଶ୍ୱର ପୁଟା, ଗୋବିନ୍ଦ ପୁଟା, ଚନ୍ଦ୍ରଶେଖର କୁଅର, କେଶରୀ କୁଅର, ଗଣ୍ଡାରାମ ପ୍ରଧାନ ଉକ୍ତ ସଭାରେ ଉପସ୍ଥିତ ଥିଲେ। ପବିତ୍ର ଧରୁଆ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆମେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରିବା।